ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀରେ ବିଜୁଳି ଯୋଗାଣ ଦାବିର ଗୁମର ଖୋଲିଲେ ଗ୍ରାଉଣ୍ଡ ଅଫିସର। ବିଦ୍ୟୁତ ଦିଆ ସରିଥିବା ସରକାର କହୁଥିଲେ ବି ଅନେକ ସ୍ଥାନରେ ଏବେ ବି ଚାଲିଛି କାମ। ବାସ୍ତବତା ପରଖିଲା ଓଟିଭି, ତେଣେ ତେଜୁଛି ଜନ ଆକ୍ରୋଶ। ଫୋନିରେ ସମ୍ପୂର୍ଣ୍ଣ ଧ୍ୱଂସ କିମ୍ବା ଅତି ମାତ୍ରାରେ କ୍ଷତିଗ୍ରସ୍ତ ଘର ମାଲିକଙ୍କୁ ମିଳିବ ପକ୍କା ଘର। ଆସନ୍ତା 15ରୁ ଆରମ୍ଭ ହେବ ଆକଳନ ପ୍ରକ୍ରିୟା। ଜୁନ୍ 1ରୁ ଘର ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଫୋନିର କରାଳ କାୟା। ପରିବା, ପାନ ଏବଂ ଡାଳୁଅ ଧାନ ସମେତ ଅର୍ଥକାରୀ ଫସଲକୁ ବ୍ୟାପକ କ୍ଷତି। ପେଟ ପାଟଣା ନେଇ ଡରଉଛି ଅନିଶ୍ଚିତ ଭବିଷ୍ୟତ। ଫୋନି ତାଣ୍ଡବରେ ବେଉସା ଶୂନ୍ୟ ପୁରୀ କୁମ୍ଭାରପଡ଼ାର 300 ପରିବାର। ମାଟିରେ ମିଶିଛି କୁମ୍ଭାର ଶାଳ ଓ ଚକ। ଶ୍ରୀମନ୍ଦିରକୁ କୁଡୁଆ ଯୋଗାଣରେ ବାଧା ଆଶଙ୍କା, ପ୍ରଶାସନର ସହାୟତାକୁ ଭରସା। ବାତ୍ୟା ମାଡ଼ରେ ଶ୍ରୀହୀନ ତିନି ପ୍ରମୁଖ ଶୈବପୀଠ ଲୋକନାଥ, ଲିଙ୍ଗରାଜ ଏବଂ ଧବଳେଶ୍ୱର। ଭାଙ୍ଗି ଯାଇଛି ଲୋକନାଥ ପାର୍ବତୀ ମନ୍ଦିରର ଦଧିନଉତି। ଐତିହାସିକ ଧଉଳି ଗିରିକୁ ବି ବ୍ୟାପକ କ୍ଷତି। ସୂର୍ଯ୍ୟଦେବଙ୍କ କୋପରେ ଥରହର ସାରା ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆଶଙ୍କା। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ଏବଂ ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀ ସମେତ 7 ରାଜ୍ୟର 59 ଆସନରେ ମତଦାନ। ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁଷମା ଓ ଗାନ୍ଧୀ ପରିବାର। ପଶ୍ଚିମବଙ୍ଗରେ ବ୍ୟାପକ ହିଂସା, ଜଣେ ବିଜେପି କର୍ମୀ ମୃତ, 2 ଗୁରୁତର। ବୁଲେଟିନ୍ ଆରମ୍ଭ କରିବା ଖବରରୁ। ଫୋନି ବାତ୍ୟାରେ ଗୃହ ଶୂନ୍ୟଙ୍କୁ ମିଳିବ ପକ୍କା ଘର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଯେଉଁମାନଙ୍କର ଘର ଧ୍ୱଂସ ପାଇଥିବ ବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବ, ସେମାନେ ଏହି ସୁବିଧା ପାଇବେ। ଏଥିପାଇଁ ଆସନ୍ତା 15 ତାରିଖରୁ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଜୁନ୍ 1 ତାରିଖରୁ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅତି କ୍ଷତିଗ୍ରସ୍ତ ବ୍ଲକରେ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ରହି କ୍ଷୟକ୍ଷତି ଆକଳନରେ ସହାୟତା କରିବେ। ଅନ୍ୟପକ୍ଷରେ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବେ ବାଦ୍ ନ ପଡ଼ିବେ, ସେଇଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The cyclone effect. All families whose houses are completely or substantially damaged due to extreme severe cyclone Fani will be sanctioned Pakka houses. House damage assessment will begin from the 15th of May and will be completed within a week. In all the extremely severely affected blocks, senior officers will be appointed to supervise the assessment process. Work order distribution to the beneficiaries will begin from the 1st of June 2019. I assure that all out efforts will be put so that not a single eligible person will be left out.
ବିଜୁଳି ପୁନଃ ସଂଯୋଗ ନେଇ ସରକାରଙ୍କ କଥା ଆଉ କାମର ଗୁମର ଖୋଲିଲେ ଖୋଦ୍ ବିଭାଗୀୟ କର୍ମଚାରୀ। ରାଜଧାନୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ବିଜୁଳି ଦେଇଥିବାର ଦାବି କରୁଥିଲେ, ସେହି ସ୍ଥାନରେ ହିଁ କାମ ସରିନଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଏହାପରେ ଆଜି ସୁଦ୍ଧା ଭୁବନେଶ୍ୱରରେ ସବୁ ଉପଭୋକ୍ତାଙ୍କ ଘରେ ବିଜୁଳି ଦେବାର ଘୋଷଣାର ବାସ୍ତବତାକୁ ନେଇ ବି ଉଠିଛି ପ୍ରଶ୍ନ। ବିଜୁଳି ଦେବାର ପ୍ରତିଶ୍ରୁତି ନ ରଖିବାରୁ ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇଥିବା ବେଳେ କର୍ମଚାରୀ ବି ଲୋକଙ୍କ ରୋଷର ଶିକାର ହେଉଛନ୍ତି। ଏପଟେ ସରକାର ଆଜି ପୁଣି ଦମ୍ଭୋକ୍ତି କରିଛନ୍ତି, ସହରର 100% ଉପଭୋକ୍ତାଙ୍କୁ ଆଜି ସୁଦ୍ଧା ବିଜୁଳି ମିଳିଯିବ।
ଲୋକଙ୍କ ନଜରବନ୍ଦୀରେ ବିଜୁଳି ବିଭାଗର ଜେଇ। ବିଜୁଳି ନ ଆସିବାରୁ ସିଧା ଜେଇଙ୍କୁ ଧରି ଆଣି ଟ୍ରାନ୍ସଫର୍ମର ପାଖରେ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଚିତ୍ର ଭୁବନେଶ୍ୱର ନୂଆଗାଁର। ଫୋନିର 9 ଦିନ ପରେ ବି ନୂଆଗାଁ ସମେତ ଇନ୍ଦିରା ହାଉସିଂ କଲୋନୀ, ବଳରାମ ବିହାର, ବିଜୟ ବିହାର ପରି 5ଟି କଲୋନୀକୁ ବିଜୁଳି ଆସିନାହିଁ। ବାରମ୍ବାର କହିବା ପରେ ବିଭାଗୀୟ ଅଧିକାରୀ କଥା ନ ଶୁଣିବାରୁ ବାଧ୍ୟ ହୋଇ ଆଜି ସ୍ଥାନୀୟ ଲୋକେ ପୁରୀ ଭୁବନେଶ୍ୱର ରାସ୍ତାକୁ ନୂଆଗାଁ ନିକଟରେ ଅବରୋଧ କରିଥିଲେ। ଟ୍ରାନ୍ସଫର୍ମର ମରାମତି ନ ହେବା ଯାଏ ବିଜୁଳି ବିଭାଗର ଜେଇଙ୍କୁ ନ ଛାଡ଼ିବାକୁ ଜିଦ୍ ଧରିଥିଲେ ଉତ୍ତ୍ୟକ୍ତ ଲୋକେ।
ଏମିତି ଟୋଟାଲ ଏରିଆ ଦେଖିଲେ 5000 ଉର୍ଦ୍ଧ୍ୱ ଲୋକ ଏଠି ବର୍ତ୍ତମାନ ଇଲେକ୍ଟ୍ରିକ୍ ପାଇଁ ସଫର। 12 ତାରିଖ ସୁଦ୍ଧା ସବୁ ଲାଇନ୍ ଚାର୍ଜ ହେଇଗଲା ଆମେ ଶୁଣିଥିଲୁ, କିନ୍ତୁ କାହିଁ କାମରେ ତ ନାହିଁ ନା। ବର୍ତ୍ତମାନ ଏଇଟା ଯଦି ଇଲେକ୍ସନ ପୂର୍ବରୁ ହେଇଥାନ୍ତା ସମସ୍ତେ ଏଠି ପହଞ୍ଚିଥାନ୍ତେ। ଇଲେକ୍ସନ ସରିଗଲା, କାହାର ଦେଖା ନାହିଁ।
ଆମେ ସମସ୍ତେ ମହିଳା ପୁରୁଷ ଯାଇକି ସେଠି ରାସ୍ତା ରୋକ କଲୁ ଏବଂ ଆମର ଦାବି ଯେମିତି ବି ହଉ ଆପଣ ଟିକେ ଲାଇଟ୍ ଦିଅନ୍ତୁ, ଆମେ ଆଟଲିଷ୍ଟ ପାଣି ଟିକେ ଉଠେଇଦେବୁ, ଲାଇଟ୍ ସେତିକି ଆମକୁ ଦରକାର।
ଭୁବନେଶ୍ୱରରେ ଆଜି ସୁଦ୍ଧା 100% ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିଯିବ ବୋଲି ଘୋଷଣା କରିଛନ୍ତି ସରକାର। ଅନେକ ସ୍ଥାନରେ ବିଜୁଳି ପହଞ୍ଚିଥିବା ଦାବି ବି କରୁଛନ୍ତି। ତେବେ କିଛି ସ୍ଥାନରେ ସରକାରଙ୍କର ପୋଲ ଖୋଲିଛନ୍ତି ଖୋଦ୍ ବିଜୁଳି ବିଭାଗର କର୍ମଚାରୀ ଓ ଅଫିସର। ଏ ଚିତ୍ର ବିଜେପି ନଗରର।
ଏଠାରେ 8 ତାରିଖରୁ ବିଜୁଳି ଆସିଲାଣି ବୋଲି ସରକାର କହୁଛନ୍ତି, କିନ୍ତୁ ଆମେ ପହଞ୍ଚିବା ବେଳେ ମ୍ୟୁଜିୟମ ପଛପଟେ ଥିବା ସରକାରୀ କ୍ୱାର୍ଟର ଗୁଡ଼ିକରେ ବିଜୁଳି ସଂଯୋଗ ପାଇଁ କାମ ଚାଲିଥିଲା। ଭୀମଟାଙ୍ଗି ଅଞ୍ଚଳରେ ବି ଏପର୍ଯ୍ୟନ୍ତ ବିଜୁଳି ଆସିନାହିଁ। ସରକାରଙ୍କର ନଥିଲେ କିନ୍ତୁ ଏ ସ୍ଥାନରେ ଉପଭୋକ୍ତା ବିଜୁଳି ପାଇସାରିଲେଣି। ନୟାପଲ୍ଲୀର ଭିଆଇପି ଏରିଆରେ ବି 11 କେଭି ଲାଇନ୍ର ମରାମତି ସରିନାହିଁ।
ଏଇ ଯେଉଁ ସରକାର କହୁଛନ୍ତି 80%, 85%, 90% ଇଲେକ୍ଟ୍ରିକ୍ ଦିଆହେଲା, ଏଇଟା ବାସ୍ତବିକତା ନୁହଁ, ଏଇଟା ପ୍ରାକ୍ଟିକାଲ ନୁହଁ। ଆମେ ଆଜ୍ଞା ଖୋଦ୍ ବିଜେପି ନଗର, ଯେଉଁଟାକି ଭୁବନେଶ୍ୱର ହାର୍ଟ କୁହାଯାଏ, ଆମେ ତାଙ୍କୁ ଜଣେଇଲୁ ଯେ ଲାଇନ୍ ନାହିଁ, ତାପରେ ତାଲା ପକେଇଲୁ, ପୋଲିସ ମାନଙ୍କ ଯୁକ୍ତର୍କ ହେଲା, ତାପରେ ଆମେ ଗାଡ଼ିରେ ବସେଇ ଲୋକଙ୍କୁ ନେଇକି କନେକ୍ସନ ଚାଲିଛି। ସେ ଏବେ ବି ସରିବ କି ନାହିଁ ଆମେ ଜାଣିପାରୁନୁ।
ଗଛ କଟା ହେଇନି, 11 KV line ତାର ଟଣା ହେଇନି। ଖୁଣ୍ଟି ଗୋଟେ ଉପୁଡ଼ି ପଡ଼ିଛି, ତିନିଟା ଖୁଣ୍ଟି ଉପୁଡ଼ି ପଡ଼ିଛି, ସେଥିରୁ ଗୋଟେ ଖୁଣ୍ଟି ଲଗା ହେଇଛି, ଦୁଇଟା ଖୁଣ୍ଟି ପକେଇଛନ୍ତି, ଆଉ ଗୋଟେ ଖୁଣ୍ଟି ଆଜି ପକେଇବେ ବୋଲି ଜେଇ କହିଛନ୍ତି, କିନ୍ତୁ ଆଜ୍ଞା ଏଯାଏଁ ଲାଇନ୍ ଆସିନାହିଁ।
ନିଜ ଅଞ୍ଚଳରେ ସବୁ ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାଉଣ୍ଡରେ ରାତିଦିନ କାମରେ ଲାଗିଥିବା ବିଜୁଳି ବିଭାଗର କର୍ମଚାରୀ। ତେବେ ଏହି କର୍ମଚାରୀଙ୍କ ଅନୁରୋଧ ରକ୍ଷା କରି ଆମେ ସେମାନଙ୍କ ପରିଚୟ ଦେଇନାହୁଁ।
ଆଉ ଗୋଟେ 11 କେଭି ଥିଲା ଫାଷ୍ଟ ଆଖଣ୍ଡଳମଣି ପାଖରେ, ସେଇଟା ଭିଡ଼ା ସରିଗଲେ। ଏଇଟା ବର୍ତ୍ତମାନ ଏଲ୍ଟିଟା ସରୁଛି, ସରିଲା ପରେ ଏଇ ଅଧଘଣ୍ଟା ଭିତରେ ସରିଯିବ।
ଆମର ପାଖାପାଖି 70% 11 KV through ହେଇଗଲାଣି, ଆଉ LT maximum cover ହେଇଯାଇଛି, 70-80% ପାଖାପାଖି ହେଇଗଲାଣି। ଓନ୍ଲି ସର୍ଭିସ୍ କନେକ୍ସନ୍ ବହୁତ ବାକି ଅଛି।
ଏବେ ଆମର ପାଲ ହାଇଟ୍ ପଛପଟଟା ଆଉ ଭିଆଇପିର ବ୍ୟାକ୍ ସାଇଡ଼୍ଟା କାମ ଚାଲିଛି। ଆଉ ସେ ପାଖପାଖ କେଉଁଠି ସେ ଫ୍ୟୁଜ୍ କାମ କି କେଉଁଠି ସେ ଯେଉଁ ସର୍ଭିସ୍ ୱେୟାର କାର ଇଣ୍ଡିଭିଜୁଆଲ କମ୍ପ୍ଲେନ୍, ଏଇ କେତେଟା କାମ ବାକି ଅଛି।
ଏଲ୍ଟି ଲାଇନ୍ ମରାମତି ପରେ ଲୋକଙ୍କ ସର୍ଭିସ ତାର ଯୋଡ଼ିବା ପାଇଁ ସରକାର ପ୍ରାୟ 300 ଆଇଟିଆଇ ପିଲାଙ୍କୁ କାମରେ ଲଗାଇଛନ୍ତି। ତେବେ ବିଡ଼ମ୍ବନା ହେଉଛି ଏମାନଙ୍କ ସହ ସମନ୍ୱୟ ରଖି କାମ କରିବାକୁ ବିଜୁଳି ବିଭାଗ ପାଖରେ ସମୟ କି କର୍ମଚାରୀ ନାହାନ୍ତି। କେଉଁ ଅଞ୍ଚଳରେ ବିଜୁଳି ଅଛି ସେ ସୂଚନା ମଧ୍ୟ ଏମାନଙ୍କୁ ଦିଆଯାଉନାହିଁ। ଏପଟେ ସରକାରଙ୍କର ପୁଣି ସେଇ ପୁରୁଣା ଦମ୍ଭୋକ୍ତି, ଆଜି ରାତି ସୁଦ୍ଧା ସହରର ସବୁ ଉପଭୋକ୍ତାଙ୍କୁ ବିଜୁଳି ମିଳିଯିବ।
ଆଜି ସକାଳୁ ଖବର ମିଳୁଛି ଯେ ଲାଇନ୍ ଅଛି, କିନ୍ତୁ ବସ୍ତି ପାଖକୁ ଗଲାବେଳକୁ ବେଳେବେଳେ ଲାଇନ୍ ରହୁନି। ଲାଇନ୍ ନ ରହିବା ଦ୍ୱାରା ଆମ ପିଲାମାନେ ଟେଷ୍ଟିଂ କରିପାରୁନାହାନ୍ତି। ଆମକୁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଯଦି ଦିଆଯାନ୍ତା କି ଏଇ ବସ୍ତିରେ ଆଜି ବର୍ତ୍ତମାନ ଲାଇନ୍ ଅଛି, ତ ଆମେ ସେଇଠି ଆଗ ଅଗ୍ରାଧିକାରରେ ଆମେ ଯାଇପାରନ୍ତୁ।
By today midnight, 100% of power in Bhubaneswar urban area will be restored. If there are any individual complaints of fuse calls, if there are any individual complaints of individual not getting supply, we will definitely attend to that.
ଗ୍ରାଉଣ୍ଡରେ କାମ କରୁଥିବା କର୍ମଚାରୀଙ୍କ କଥା ଓ ବଡ଼ବଡ଼ିଆ ଅଫିସରଙ୍କ ଦମ୍ଭୋକ୍ତି ହିଁ ପ୍ରମାଣିତ କରୁଛି ସରକାରଙ୍କ କଥା ଓ କାମରେ ଫରକ କେତେ। Bureau report, OTV.
Fani ଯିବାର 10 ଦିନ ହେଲାଣି, ହେଲେ ଚାଷୀ କ୍ଷେତରୁ ଏଯାଏଁ ଲିଭିନି କ୍ଷତ ଚିହ୍ନ। ଅର୍ଥକାରୀ ପରିବା ଫସଲ ହେଉ କି ପାନ, ନଡ଼ିଆ, କଦଳୀ କି ଡାଳୁଅ ଧାନ, ଏସବୁ ଫସଲକୁ ଯେମିତି ସମୂଳେ ଚାଟି ଦେଇଛି ବାତ୍ୟା। ଫୋନି କ୍ଷତିଗ୍ରସ୍ତ ଉପକୂଳ ଓଡ଼ିଶାରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିଲେ ବି ଭୀଷଣ କ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀ ତାର ଅଣ୍ଟା କେବେ ସଳଖିବ ତାହା ଏବେ ବଡ଼ ପ୍ରଶ୍ନ।
ଉଜୁଡ଼ା କ୍ଷେତ ଆଉ ନଷ୍ଟଭ୍ରଷ୍ଟ ଫସଲ। ବାତ୍ୟା ଫୋନି ଯିବାର 10 ଦିନ ବିତି ଯାଇଥିଲେ ବି ଏଯାଏଁ କ୍ଷେତରୁ ଲିଭିନି କ୍ଷତ ଚିହ୍ନ। କେଉଁଠି ପୋଟଳ କିଆରୀରେ ମାଟି ଚରିଛି ତ ଆଉ କେଉଁଠି ଅମଳ ହେଉଛି ପଚା ବାଇଗଣ। କେଉଁଠି ଭେଣ୍ଡି ଗଛର ରଙ୍ଗ ବଦଳି ଯାଇଛି ତ କେଉଁଠି ପୁରା ବିବର୍ଣ୍ଣ ହୋଇପଡ଼ିଛି ଜହ୍ନି, କଲରା ଓ କାକୁଡ଼ି କ୍ଷେତ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପଠାର। ସାରା ଜିଲ୍ଲା ଓ ଜିଲ୍ଲା ବାହାରକୁ ପରିବା ଯୋଗାଉଥିବା ଏ ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। ଜିଲ୍ଲାର ହଜାର ହଜାର ପାନ ଚାଷୀଙ୍କୁ ବି ବର୍ବାଦ କରିଛି ବାତ୍ୟା।
ସବୁ ନଷ୍ଟ ହେଇଯାଇଛି, ଭେଣ୍ଡି, ପୋଟଳ, କଲରା, କାକୁଡ଼ି ସବୁ ନଷ୍ଟ, ଆଉ କିଛି ନାହିଁ।
ଆକୁ ଆଉ ଖଟେଇ ଯାହା କରିଥିଲୁ ଇଏ ତ ସବୁ ଭାସିଗଲା, ଆମେ ଚଳିବୁ କେମିତି? ଏଇଖା ତ ଆମକୁ କିଛି ବୁଦ୍ଧି ଦେଖାଯାଉନି, କେମିତି କ'ଣ କରିବୁ?
ପରିବା ଚାଷର ଅନ୍ୟତମ ପେଣ୍ଠସ୍ଥଳ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ବି ସମାନ ସ୍ଥିତି। ଏଠି ବି ଶହ ଶହ ପରିବା ଚାଷୀଙ୍କ ଅଣ୍ଟା ଦୋହଲାଇ ଦେଇଛି ଫୋନି। ଏଠାରୁ ଦୈନିକ ଟନ୍ ଟନ୍ ପରିବା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ଚାଷୀଙ୍କ ହାତ ଖାଲି। ସେହିଭଳି କଣାସରେ ବହୁ ଧାନ ଚାଷୀଙ୍କ ଆଶାକୁ ପାଣିରେ ମିଶାଇ ଦେଇଛି ବାତ୍ୟା। ପାଣିରେ ଲୋଟୁଥିବା ପାଚିଲା ଧାନ କ୍ଷେତକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। ଏପଟେ ଯାଜପୁର ଜିଲ୍ଲାର ଧାନ ଚାଷୀଙ୍କୁ ବି ଭୀଷଣ କ୍ଷତି ପହଞ୍ଚାଇଛି ଫୋନି। ଠିକ୍ ଅମଳ ପୂର୍ବରୁ ମୁହଁ ମାଡ଼ି ପଡ଼ିଛି ଏକର ଏକର ଖରାଦିନିଆ ଧାନ। ବାତ୍ୟା ପରଠୁ କ୍ଷେତରେ ପାଣି ଜମି ରହିଥିବାରୁ ଅମଳ ଆଶା ଛାଡ଼ି ଦେଇଛି ଚାଷୀ।
ପ୍ରତ୍ୟେକ ଭେରାଇଟିର ଫସଲ ହୁଏ ଏବଂ ଏଇ ପରିବା ସୁଦୂର ପୁରୀ, ଭୁବନେଶ୍ୱର ଆଉ ବିଭିନ୍ନ ରାଜ୍ୟ କଟକ ଫଟକକୁ ଯାଏ। କିନ୍ତୁ ଏଇ ଫୋନିର ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା।
ସୁନା ରୂପା ସବୁ ବନ୍ଧା ପକାଇ ଘରେ ଯେଉଁ ଧାନ ଚାଉଳ ଥିଲା ବିକିକି କର୍ଜ କରିକି କରିଛୁ ଏବଂ ଏ ବାତ୍ୟାରେ ସମସ୍ତ ନଷ୍ଟ ହୋଇଯାଇଛି, ଅଗାଡ଼ି ହୋଇଯାଇଛି, ଆଉ କିଛି ଅଂଶ ତଳେ ପଡ଼ିକି ଗଜା ହୋଇଯାଇଛି। ଆମର ଆଉ ନିରୁପାୟ ଆମେ।
କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଯଦିଓ ଶନିବାର ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି, ତେବେ ତାହା କେବେ ମିଳିବ ଓ ଚାଷୀ କେବେ ଅଣ୍ଟା ସଳଖି ଛିଡ଼ା ହେବ ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କୋଣାର୍କରୁ ସଞ୍ଜୟ ପତି, ଯାଜପୁରରୁ ଅଭୟ ପତି ଓ କଣାସରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଫୋନି ଉଜାଡ଼ି ଦେଇଛି ବହୁ ଲୋକଙ୍କ କୂଳ ବେଉସା। କ୍ଷତିଗ୍ରସ୍ତ କୌଳିକ ବୃତ୍ତି ମଧ୍ୟରୁ ଗୋଟିଏ ହେଉଛି କୁମ୍ଭାରଙ୍କ କୁମ୍ଭକାର ସେବା। ପୁରୀ ଶ୍ରୀମନ୍ଦିର ଏବଂ ଜଗନ୍ନାଥ ସେବା ପୂଜା ସହିତ ପ୍ରତ୍ୟକ୍ଷ ଜଡ଼ିତ ଥିବା ପୁରୀ କୁମ୍ଭାରପଡ଼ାର ମାଟି କୁଡ଼ୁଆ କାରିଗରଙ୍କ କୁମ୍ଭାରଶାଳକୁ ନିଶ୍ଚିହ୍ନ କରିଦେଇଛି ବାତ୍ୟା ଫୋନି। ଫଳରେ ଆଗକୁ ସେମାନେ କେମିତି କୁଡ଼ୁଆ ତିଆରି କରିବେ, ଏବେ ସେଇ ଚିନ୍ତା ଖାଲି କୁମ୍ଭକାରଙ୍କୁ ନୁହେଁ, ଜିଲ୍ଲା ପ୍ରଶାସନକୁ ବି ଘାରିଛି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେବା ପୂଜା ଲାଗି କେଉଁଠୁ ଆସିବ ଲକ୍ଷ ଲକ୍ଷ ମହାପ୍ରସାଦ କୁଡୁଆ? ପୁରୀରେ କାଳିଆ ଦର୍ଶନ ପରେ ଆନନ୍ଦ ବଜାରରୁ ଅଗଣିତ ଭକ୍ତ କେମିତି ସୁରୁଖୁରୁରେ ପାଇବେ ମହାପ୍ରସାଦ? ବାତ୍ୟା ଫୋନି ପୁରୀର କୁମ୍ଭକାର ସେବାୟତଙ୍କ କୂଳ ବେଉସାକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେବା ପରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। 3 ତାରିଖର ସେ କାଳ ସାମୁଦ୍ରିକ ଝଡ଼ରେ ପୁରା ନୀରବି ଯାଇଛି ପୁରୀ କୁମ୍ଭାରପଡ଼ା ଅଞ୍ଚଳ। ବର୍ଷ ତମାମ ଶ୍ରୀମନ୍ଦିରକୁ ମାଟିହାଣ୍ଡି ଓ କୁଡୁଆ ଯୋଗାଉଥିବା ପ୍ରାୟ 300 କୁମ୍ଭକାର ପରିବାରର କୌଳିକ ବୃତ୍ତି ପୁରା ଛାରଖାର କରିଦେଇଛି ଫୋନି। ଭାଙ୍ଗି ଚୁରମାର ହୋଇଛି କୁମ୍ଭାରଶାଳ ଆଉ ନଷ୍ଟ ହୋଇଛି ହାଣ୍ଡି ଓ କୁଡୁଆ ଗଢୁଥିବା ଏ କୁମ୍ଭାର ଚକ। ଫଳରେ ଜୀବିକାହୀନ ହୋଇପଡ଼ିଛନ୍ତି ସମଗ୍ର କୁମ୍ଭାରପଡ଼ାର ଶହ ଶହ କୁମ୍ଭକାର ପରିବାର।
ଆମର ଲକ୍ଷାଧିକ ଟଙ୍କାର ଶାଳଘର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ଆମେ ଯେଉଁଥିରେ ହାଣ୍ଡି କୁଡ଼ିଆ ଗଢ଼ୁ ଯେଉଁ ଚକ, ତାହା ମଧ୍ୟ ସମ୍ପୂର୍ଣ୍ଣ ବତୁରି ଯାଇଛି ଏବଂ ନଷ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ପ୍ରାୟ 50-60 ଲକ୍ଷ ଟଙ୍କାର କଞ୍ଚା ହାଣ୍ଡି ବତୁରି ପାଣିରେ ନଷ୍ଟ ହୋଇଯାଇଛି ଏବଂ ପୋଡ଼ା ହାଣ୍ଡି ମଧ୍ୟ ପବନ ବାତ୍ୟାରେ ଛିନଛତ୍ର ହୋଇଯାଇଛି।
ଘର ଭାଙ୍ଗିଛି ସମସ୍ତଙ୍କର, ଆଉ ଭାଟିଶାଳ ଯେଉଁଟା ଆମର ମାଟି ହାଣ୍ଡି ଗଢ଼ା ହୁଏ ସିଏ ଭାଙ୍ଗି ଯାଇଛି। ବର୍ତ୍ତମାନ ସେଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଆମ ପକ୍ଷରେ ଭାଟି ଘର ତିଆରି କରିବା ପାଇଁ ଆମେ ସକ୍ଷମ ନୁହଁ।
ବାତ୍ୟା ଫୋନିରେ କୁମ୍ଭାରପଡ଼ା କୁମ୍ଭକାରଙ୍କ କ୍ଷୟକ୍ଷତିର ପରିମାଣ ପ୍ରାୟ 6 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଗକୁ ରଥଯାତ୍ରା ଆସୁଥିବାରୁ ତାକୁ ଦୃଷ୍ଟିରେ ରଖି ଅଧିକ ବ୍ୟବସାୟ ଆଶାରେ ଅକ୍ଳାନ୍ତ ପରିଶ୍ରମ ସହିତ ବଡ଼ ବିନିଯୋଗ କରିଥିଲେ କୁମ୍ଭକାର ପରିବାର। ହେଲେ ତା ପୂର୍ବରୁ ଫୋନି ଆସି ସେ ଆଶାକୁ ଧୂଳିସାତ କରିଦେବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଏମାନେ। ଗୋଟିଏ ପଟେ ନିଜ ଚାଳ ଚୁଲି ଉଡ଼ିଯାଇଥିବା ବେଳେ ସେପଟେ ବେଉସା ବି ସଙ୍କଟରେ। ଏଭଳି ସ୍ଥିତିରେ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ସହଯୋଗ ଲୋଡ଼ିଛି କୁମ୍ଭକାର ନିଯୋଗ।
ଆମେ ସରକାର ପାଖେ ଏତିକି ଅନୁରୋଧ କରୁଛୁ ଯେ ସେମାନଙ୍କୁ ଇଲେକ୍ଟ୍ରିକ୍ ଚକ ଦିଆଯାଉ, ତାଙ୍କର ଉଆଶାଳକୁ ପୁନର୍ନିର୍ମାଣ କରାଯାଉ। ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ସ୍ୱତନ୍ତ୍ର ଭାବେ ସିଏ ଆସିକି ୟା ଅନୁଧ୍ୟାନ କରିକିରି ସରକାର ପାଖରେ ରିପୋର୍ଟ ଦିଅନ୍ତୁ।
ସେ ଆଜି ଆସିଥିଲେ, ତାଙ୍କର ଯେଉଁ ଡ୍ୟାମେଜ୍ ହେଇଛି, we will look into it and whatever help can be done, immediately will do.
ପ୍ରତିବର୍ଷ ରଥଯାତ୍ରା ବେଳକୁ ଶ୍ରୀମନ୍ଦିରକୁ 60ରୁ 70 ଲକ୍ଷ ଟଙ୍କାର ମାଟିହାଣ୍ଡି ଓ କୁଡୁଆ ଯୋଗାଇ ଦେଇଥାନ୍ତି କୁମ୍ଭାରପଡ଼ାର କୁମ୍ଭକାର। ହେଲେ ଏବେ ଘରଦ୍ୱାର ହରାଇ ନିଜେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ପାଉନଥିବା କୁମ୍ଭକାରମାନେ ଆଗକୁ ସେ ଦାୟିତ୍ୱ କେମିତି ସମ୍ପାଦନ କରିବେ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ମଣିଷ ତ ମଣିଷ, ପ୍ରକୃତିର କୋପରେ ଛିଞ୍ଚତର ରାଜ୍ୟର ପ୍ରମୁଖ ଦେବପୀଠ ପ୍ରଭୁ ଲିଙ୍ଗରାଜ, ପୁରୀ ଲୋକନାଥ ଏବଂ ଧବଳେଶ୍ୱର ମନ୍ଦିର ପରିସରରେ ତାଣ୍ଡବ ରଚିଛି ଫୋନି। ଭୁଶୁଡ଼ି ପଡ଼ିଛି ଐତିହାସିକ ଧଉଳିଗିରିର ଭିତ୍ତିଭୂମି। କେବେ ସୁଧୁରିବ ସ୍ଥିତି, କେବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଆଗମନରେ କୋଳାହଳମୟ ହେବ ରାଜ୍ୟର ଏହି ପ୍ରମୁଖ ଦେବପୀଠ ଓ ପର୍ଯ୍ୟଟନ ସ୍ଥଳ, ଏବେ ତାକୁ ହିଁ ଅପେକ୍ଷା।
ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିର। ଚାରିଆଡ଼େ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। ଲୋଟି ପଡ଼ିଛି କେଉଁ ଆବାହମାନ କାଳର ବଉଳ ଗଛ, ଭାଙ୍ଗି ଯାଇଛି ମାତା ପାର୍ବତୀଙ୍କ ମନ୍ଦିରର ଦଧିନଉତି। ପାଟ ଅଗଣା ଭିତରେ ପହଞ୍ଚି ଏହି ଭଗ୍ନ ଦୃଶ୍ୟ ଦେଖିଲେ ଆଖିରେ ଜକେଇ ଆସୁଛି ଲୁହ। ଅବଶ୍ୟ ମୁଖ୍ୟ ମନ୍ଦିର ସୁରକ୍ଷିତ ଅଛି, ପ୍ରଭୁ ପୂଜା ବି ପାଉଛନ୍ତି। ହେଲେ ରୋଗ, ଶୋକ ଓ ମୁକ୍ତିର ଠାକୁର ଯିଏ, ତାଙ୍କ ମନ୍ଦିର ପରିସରର ଏଭଳି ସ୍ଥିତି ମନକୁ ଆନ୍ଦୋଳିତ କରୁଛି। ରାତି ପାହିଲେ ବୈଶାଖର ଶେଷ ସୋମବାର ଦେବଦେବ ମହାଦେବଙ୍କ ଦର୍ଶନ ଲାଗି ଛୁଟି ଆସିବେ ଭକ୍ତ। ତେଣୁ ଉଜୁଡ଼ି ଯାଇଥିବା ମନ୍ଦିର ଭିତ୍ତିଭୂମିକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ।
ଆମେ ଏଠିକି 3ଟା ବେଳୁ ଆଇଲା ବେଳକୁ ମହାଦୀପ ଉଠିବାକୁ ଚତୁର୍ଦ୍ଦଶୀ ସେନ ହେଇଥିଲା। ଆଇଲା ବେଳକୁ ଗଛ ଫଛ ଚାରିପଟ ଯାକ ପଡ଼ିଛି। ମୁଖ୍ୟ ମନ୍ଦିର କିଛି ହେଇନି, ପାର୍ବତୀଙ୍କ ଦଧିନଉତି ଭାଙ୍ଗି ଯାଇଛି ଆଜ୍ଞା, 4ଟା ସିଂହ ଭାଙ୍ଗି ଯାଇଛି।
ଆମର ଯେଉଁ ଅଗଣା ଭିତରେ ଯେଉଁ ବଉଳ ଗଛଟିଏ ଥିଲା ଏବଂ ଅଁଳା ଗଛଟିଏ ଥିଲା, ତାକୁ ମଧ୍ୟ ଫୋପାଡ଼ି ଦେଇଅଛି। ସେଇ ପବନରେ ଯେଉଁ ପଡ଼ିବା ଦ୍ୱାରା ଆମର ମାଆଙ୍କର ଯେଉଁ ଦଧିନଉତି ରହିଛି, ତାକୁ ମଧ୍ୟ ଭାଙ୍ଗି ଦେଇଛି।
ପୂର୍ବରୁ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଟୋଟାଲି ଏଣ୍ଟ୍ରାନ୍ସଟା ବନ୍ଦ ଥିଲା, ରାସ୍ତା ବି ବ୍ଲକେଜ୍ ଥିଲା। ଆମେ ପୁରା ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର ରୋଡ଼ଟା କ୍ଲିୟର କରିଥିଲୁ। ଆଉ କିଛି ଏମର୍ଜେନ୍ସି ଥିଲା ବୋଲେ ଆମେ ଏଠିକି ଆସିପାରିନଥିଲୁ। ଯଥା ସମ୍ଭବ ଆଉ ବେଷ୍ଟ ଦେଇକି ଗଛ ଗୁଡ଼ା କାଟିକି ତାକୁ ସଫା କରିବା ପ୍ରୋସେସ୍ ଚାଲିଛି।
କେବଳ ଲୋକନାଥଙ୍କ ପୀଠ ନୁହେଁ, ରାଜଧାନୀ ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବି ବର୍ତ୍ତି ନାହିଁ ଫୋନି ପ୍ରଳୟରୁ। ଭାଙ୍ଗିଯାଇଛି ମନ୍ଦିର ଭିତରର ନିର୍ମାଣାଧୀନ ରୋଷଶାଳା, ଉପୁଡ଼ି ପଡ଼ିଛି ମନ୍ଦିର ଚାରିକଡ଼ର ଗଛଲତା। ତାହାରି ଭିତରେ କଷ୍ଟେମଷ୍ଟେ ଚାଲିଛି ନୀତିକାନ୍ତି। ମନ୍ଦିରକୁ କୌଣସି କ୍ଷତି ହୋଇନଥିଲେ ବି ପାଣି ଓ ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଥିବାରୁ ଅସୁବିଧା ଭୋଗୁଛନ୍ତି ଶ୍ରଦ୍ଧାଳୁ।
ଯାହାକି ASI department ତରଫରୁ ଗୋଟେ ଟିଣ ପଡ଼ିକି ରୋଷଘର ତିଆରି ଥିଲା, ସେ ରୋଷଘର ଛତ ସହିତ ସବୁ ଉଡ଼ିଗଲା। ମନ୍ଦିର ଭିତରେ ଗୋଟେ ବ୍ରାଞ୍ଚ ଅଫିସ୍ ହୋଇଥିଲା, ତା ବି ଭାଙ୍ଗିଗଲା। ପାର୍ବତୀ ମନ୍ଦିର ପଛରେ ଗୋଟେ ଆମ୍ବ ଗଛ, ନଡ଼ିଆ ଗଛ, ତାହା ବି କିଛି ଭାଙ୍ଗି ଯାଇଛି।
ଧବଳେଶ୍ୱରଙ୍କ ପୀଠରେ ବି ଫୋନିର ତାଣ୍ଡବ। ଉଜୁଡ଼ି ଯାଇଛି ଶହ ଶହ ଗଛ, ଉଡ଼ିଯାଇଛି ଧବଳେଶ୍ୱରଙ୍କ ଭୋଗ ଦୋକାନର ଟିଣ ଛପର। ପ୍ରଭୁଙ୍କ କୃପାରୁ ମନ୍ଦିର, ଝୁଲାପୋଲ ଓ ମନ୍ଦିର ପରିସରରେ ଥିବା ଦୋକାନ ଘର ଓ ରୋଷଶାଳା ବର୍ତ୍ତି ଯାଇଛି। ହେଲେ ଏଠି ବି ବାତ୍ୟାର ପଦଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି।
ମନ୍ଦିରର ବହୁତ କିଛି ଗଛ ବୃକ୍ଷ ନଷ୍ଟ ହୋଇଯାଇଛି ଏବଂ ଚାରିପାର୍ଶ୍ୱିକ ମନ୍ଦିରର ବହୁତ କ୍ଷତି ମଧ୍ୟ ଘଟିଛି। ମନ୍ଦିରର ଯେଉଁଠୁ ଗୋଟେ ଭୋଗ ଦୋକାନ ଆମର ଯେଉଁଟା ବହୁତ ପୁରୁଣା ଭୋଗ ଦୋକାନ, ସେ ମଧ୍ୟ ନଷ୍ଟ ହୋଇଯାଇଛି। ଟିଣ ଫିଣ ଉଡ଼ି ସବୁ ନଷ୍ଟ ହୋଇଯାଇଛି।
ଏଣେ ଅଜଣା ଇଲାକା ଭଳି ପ୍ରତୀୟମାନ ହେଉଛି ପର୍ଯ୍ୟଟନ କ୍ଷେତ୍ର ଧଉଳି। ଶାନ୍ତିସ୍ତୂପ ଅକ୍ଷତ ଥିଲେ ବି ଉଜୁଡ଼ି ଯାଇଛି ଏହା ଚାରିପାର୍ଶ୍ୱର ସବୁଜିମା। ଛୋଟମୋଟ ବ୍ୟବସାୟୀଙ୍କ ବେଉସା ଛଡ଼ାଇ ନେଇଛି ପ୍ରକୃତିର ପ୍ରଚଣ୍ଡ ରୂପ। ବାତ୍ୟା ପରଠୁ ବିଜୁଳି ନାହିଁ କି ପାଣି ବି ନାହିଁ। ପର୍ଯ୍ୟଟକଙ୍କ ଗହଳି ଚହଳି ନଥିବାରୁ ଏବେ ଖାଁ ଖାଁ ଧଉଳି ପୀଠ।
50% से अधिक उजड़ गया, पेड़ गिर गए, पानी की किल्लत हो गई, बिजली के पोल गिर गए, सब नुकसान हो गया।
ଟୋଟାଲ ଚଳିବା ପାଇଁ ତ ଅସମ୍ଭବ। ଆଉ ବାତ୍ୟା ଏମିତି କରିଦେଇଛି ଯେ କି ଆଉ 15 ବର୍ଷ ପର୍ଯ୍ୟନ୍ତ ବି ଏବେ ଚଳି ହେବନି।
ଆଠଗଡ଼ରୁ ନୀଳକଣ୍ଠ ଦୋରା, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଫୋନି ବାତ୍ୟା ପରବର୍ତ୍ତୀ ରିଲିଫ୍, ଥଇଥାନ ଏବଂ ପୁନରୁଦ୍ଧାର କାମରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଆଜି ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ଫୋନିରେ ବାସ୍ତବ କ୍ଷୟକ୍ଷତି ଆକଳନ ହେଉଥିବା ପରିମାଣଠୁ ଯଥେଷ୍ଟ ଅଧିକ। ତେଣୁ କେନ୍ଦ୍ର ସରକାର ଏହାକୁ ଜାତୀୟ ବିପତ୍ତି ଘୋଷଣା କରନ୍ତୁ। ଅନ୍ୟପଟେ ରାଜ୍ୟ ସରକାର ଏ ନେଇ କେନ୍ଦ୍ର ନିକଟରେ ଦାବି କରିବା ସହିତ ଚିଠି ଲେଖିବା ଦରକାର ବୋଲି ନରସିଂହ କହିଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନକୁ ଏଯାଏଁ ବିଜୁଳି ସଂଯୋଗ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ତେବେ ନରସିଂହଙ୍କ ଅଭିଯୋଗକୁ ନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରେଷ୍ଟୋରେସନ ଏବଂ ରିହାବିଲିଟେସନ ଏଥିରେ ଓଡ଼ିଶା ସରକାରକୁ ମୁଁ 0 ମାର୍କ ଦେବି। କ୍ଷତି ବହୁ ପରିମାଣରେ ହେଇଛି, ଯାହାକି ରାଜ୍ୟ ସରକାର ଏକାକୀ ସମ୍ଭାଳିବା କଷ୍ଟକର ବ୍ୟାପାର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଲେଖନ୍ତୁ ଏବଂ କେନ୍ଦ୍ର ସରକାର ତୁରନ୍ତ କେନ୍ଦ୍ର ସରକାର ସିଧାସଳଖ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରନ୍ତୁ।
ଫୋନି ମାଡ଼ରେ ଫିଟିଯାଇଛି ତିନିଟି ନୂଆ ମୁହାଣ। ପୁରୀ ଜିଲ୍ଲାର ଅରଖକୁଦା, ସାନପାଟଣା ଏବଂ ମାଣିକପାଟଣା ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ତିନିଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଚିଲିକାରୁ ପାଣି ନିଷ୍କାସନ ପାଇଁ 1999 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ମୁହାଣ ଦୀର୍ଘ ଦିନ ହେଲା ପୋତି ହୋଇଯାଇଛି। ଏବେ ଫୋନି ପ୍ରଭାବରେ ସମୁଦ୍ର କୂଳ ଫୁଲିବା ସହିତ କୂଳ ଖାଇ ଆଉ ତିନିଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଫଳରେ ଭୟଭୀତ ଆଉ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ।
ଆଗରୁ ତ ଥିଲା ଗୋଟେ ମୁହାଣ, ବର୍ତ୍ତମାନ ଇଏ ଯେ ବାତ୍ୟା ହେଲା, ବାତ୍ୟା ପରେ ପରେ ଆମ ତିନିଟା ମୁହାଣ ଫିଟି ଯାଇଛି। ତିନିଟା ମୁହାଣ ଫିଟିବା ଯୋଗୁଁ ଆମର ନଈ କୂଳ ଲୋକ ଭାରି ଭୟଭୀତ ହେଇଯାଇଛନ୍ତି।
ଏଇ ଯେଉଁ ସମୁଦ୍ର ଯେଉଁ ନିୟରେଷ୍ଟ ଖୋଲା ହେଇଛି, ବହୁତ ଭୟଭୀତ ଲାଗୁଛି। କେତେବେଳେ ବି ଆମେ ବି ଭାବୁଛୁ ଏ ଦିନେ ନା ଦିନେ ଏଇ ସମୁଦ୍ର କରାଳ ମଧ୍ୟରେ ଆମେ ବି ଲୀନ ହେଇଯିବୁ।
ସାରା ରାଜ୍ୟରେ ଏବେ ଅସମ୍ଭାଳ ତାତି। ଗତ କିଛି ଦିନ ଧରି ରାଜ୍ୟର 10ରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ପାରଦ 45 ଛୁଇଁଲାଣି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3ରୁ 4 ଦିନରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗରମକୁ ଆହୁରି ବଢ଼ିଯାଇଛି ବିଦ୍ୟୁତ୍ କାଟ ଓ ଜଳକଷ୍ଟ।
ଜଳୁଛି ପଶ୍ଚିମ ଓଡ଼ିଶା। ଖରା ନୁହେଁ ତ ଲାଗୁଛି ଯେମିତି ଆକାଶରୁ ଜଳନ୍ତା ଅଙ୍ଗାର ବର୍ଷୁଛି।
ଗତ 2-3 ଦିନ ହେଲା ରାଜ୍ୟରେ 10ରୁ ଅଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼ ଭଳି ସ୍ଥାନରେ ପାରଦ 44ରୁ 45 ଡିଗ୍ରୀ ମଧ୍ୟରେ ରହୁଛି। ଗରମ ଓ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏପଟେ ଫୋନି ମାଡ଼ରୁ ସଳଖିବାକୁ ଚେଷ୍ଟା କରୁଥିବା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଲାଣି ତାତି ଓ ଗୁଳୁଗୁଳି।
ଆର୍ ଲୋକମାନେ ଏତେ ଭୟଭୀତ ହେଇଗଲେନେ ଯେ ଯାର ଜରୁରୀ କାମ ଅଛେ ତା ସେ ହିଁ ଟିଟଲାଗଡ଼ ଆସିପାରୁଛେ, ନାଇଁ ତ ଘର ମାନକେ ରହିବାର ବ୍ୟବସ୍ଥା ହୋଇଛେ। ଯେ ଘରେ ରହିଲେ ବି କିଛି କାମ ନାଇଁ ଦେବାର, ଲାଇଟ୍ ନାଇଁ ନ, ସବୁ ଛୁଆମାନଙ୍କର ପୁରା ଫୁଡ଼ି ଫୁସ୍କା ବି ନାଇଁ ହେଇଯାଉଛେ।
ବହୁତ ଟାଣ ଖରା ହେଉଛି, ଘରୁ ବାହାରିବା ବି ବହୁତ କଷ୍ଟ ହେଇଯାଉଛି। ସକାଳୁ ଉଠିକି ରୋଷେଇବାସ ସାରିବାକୁ ପଡ଼ୁଛି। ହ୍ୟୁମିଡ଼ିଟି ଲେବୁଲ୍ ବହୁତ ହାଇ ରହୁଛି, ଭାରି କଷ୍ଟ ହେଉଛି। ଆଉ ପର୍ସନାଲ୍ କାମରେ ବାହାରିବାକୁ ହେଲେ ବି ଇଚ୍ଛା ହେଉନି, ବେଳେବେଳେ ଘରେ ରହିବାକୁ ଭଲ ଲାଗୁଛି।
ପ୍ରଚଣ୍ଡ ରୌଦ୍ରତାପରେ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି ଜଳକଷ୍ଟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ଦୃଶ୍ୟ। ସହରଯାକ ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସିଛି, ହେଲେ ପ୍ରତିଦିନ ପାଣି ମିଳିବା ଏଠାକାର ଲୋକଙ୍କ ପାଇଁ ସ୍ୱପ୍ନ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଡୁଙ୍ଗୁରିପାଲି ବାସିନ୍ଦା। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକରେ ବି ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଯେଉଁଠି ଦେଖିବେ ଖାଲି ଅଚଳ ଷ୍ଟାଣ୍ଡ ପୋଷ୍ଟ। ଗାଁରେ ଥିବା ଏକମାତ୍ର ନଳକୂପ ଲୋକଙ୍କ ଚାହିଦା ମେଣ୍ଟାଇବାରେ ଅସମର୍ଥ। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମରେ ଜଳକଷ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି।
8 ଦିନେ 10 ଦିନେ ପାଏନ୍ ଦଉଛେ ବେଲେ ଅସୁବିଧା ଆମେ ପଡ଼ିଯାଉଛୁଁ। ବଡ଼ ବଡ଼ ଟାଙ୍କି କଲେ କାଁ କରବ ଆଜ୍ଞା? ପାଣି ଖରା ମାସ ଦିନେ ଅସୁବିଧା ହଉଛେ। ନଳକୂଅ ଆନୁ ସେନିକି ଆନୁ କେନ୍ତା ଚଲବ? ହେନ୍ତା ତ ଚଲବ, ଅସୁବିଧା ହଉଛେ ଖରା ମାସର ଦିନେ।
ଆମକେ ପାତା ବରିଙ୍ଗ 5 ବରଷ ହେଲା ନା ଚଲବାର୍ ନି କିଛି ନି। ଆମେ ବୁଢ଼ା ବୁଢ଼ୀ ଲୋକ ଗୁଲଗୁଲା ଅବସ୍ଥା ହେଇଗଲେ ପାଏନ୍ ନଉସୁଁ, ଆମେ ପାଏନ୍ ଟିକେ ନି ପିଆବାର୍।
ଏପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ପୂର୍ବ ବିହାରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପଡ଼ିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3-4 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣିବଳୟ 1500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ତାରି ପ୍ରଭାବରେ ଆମର ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ମାନେ ପ୍ରାୟ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ପାଇବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନାଙ୍କ ସହ ଟିଟଲାଗଡ଼ରୁ ମାନସ ମହାନ୍ତି, ପାଟଣାଗଡ଼ରୁ ବଂଶୀଧର ସେଠ ଓ ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ଆଜି 7 ରାଜ୍ୟର 59ଟି ଲୋକସଭା ଆସନରେ ଭୋଟ ନିଆଯାଇଛି। ଦିଲ୍ଲୀର ସମସ୍ତ 7ଟି ଆସନ, ଉତ୍ତରପ୍ରଦେଶର 14, ହରିୟାଣାର 10, ବିହାର, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର 8ଟି ଲେଖାଏଁ ଆସନ ଏବଂ ଝାଡ଼ଖଣ୍ଡର 4ଟି ଆସନରେ ଭୋଟ ପଡ଼ିଛି। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ସମେତ ରାହୁଲ ଓ ସୋନିଆ ଗାନ୍ଧୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏପଟେ ଆଜି ପୁଣି ରକ୍ତରଞ୍ଜିତ ହୋଇଛି ପଶ୍ଚିମବଙ୍ଗ ନିର୍ବାଚନ। ପଶ୍ଚିମବଙ୍ଗରେ ପୁଣି ଦେଖିବାକୁ ମିଳିଛି ନିର୍ବାଚନୀ ହିଂସାର ଉଗ୍ର ରୂପ। ଏହି ଚିତ୍ର ହିଁ ବୟାନ କରୁଛି କେମିତି ରକ୍ତମୁଖା ହୋଇଛନ୍ତି ଟିଏମ୍ସି କର୍ମୀ। ଗୋପୀବଲ୍ଲଭପୁରରେ ହିଂସାକାଣ୍ଡରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ବ ମେଦିନାପୁରରେ 2 ବିଜେପି କର୍ମୀଙ୍କୁ ଗୁଳିମାଡ଼ ହୋଇଛି। ସେହିପରି ଝାଡ଼ଗ୍ରାମ, ବାଙ୍କୁରା ସମେତ ଅନ୍ୟାନ୍ୟ ସ୍ଥାନରେ ଟିଏମ୍ସି କର୍ମୀ ବ୍ୟାପକ ହିଂସା ଘଟାଇଥିବାର ଅଭିଯୋଗ ହୋଇଛି। ବାଙ୍କୁରାରେ ଟିଏମ୍ସି କର୍ମୀ ବୁଥ୍ ରିଗିଂ କରୁଥିବା ନେଇ ଅଭିଯୋଗ ପରେ ବିଜେପି କର୍ମୀଙ୍କର ସେମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ମେଦିନାପୁରର ଗୋପାଳପୁରରେ ବିଜେପି ରାଜ୍ୟ ସଭାପତି ଦିଲୀପ ଘୋଷଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ବେଳେ ଘାଟାଲ ଆସନରେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଆଇପିଏସ୍ ଅଫିସର ଭାରତୀ ଘୋଷଙ୍କ ଉପରେ ଆଜି ଦୁଇଥର ଆକ୍ରମଣ ହୋଇଛି। ଏଥିରେ ସେ ଓ ତାଙ୍କ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ରିପୋର୍ଟ ମାଗିଛନ୍ତି।
Got me, they threw me on the floor, they started beating me. And I have got bleeding injuries. That was the first thing. Second, when I went to the second booth, same thing happened. Two hit me on the chest, threw me down.
ଷଷ୍ଠ ପର୍ଯ୍ୟାୟରେ ଆଜି ଦିଲ୍ଲୀର 7 ଆସନକୁ ମିଶାଇ 7ଟି ରାଜ୍ୟର 59ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଦିଲ୍ଲୀ ଚାନ୍ଦିନୀ ଚୌକରେ ବିଜେପି ହେଭିୱେଟ୍ ହର୍ଷବର୍ଦ୍ଧନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ, କ୍ରିକେଟିୟର ନେତା ଗୌତମ ଗମ୍ଭୀର, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପ୍ର ଆତିଶୀ, ମଧ୍ୟପ୍ରଦେଶର ଗୁନାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୋପାଳରେ ଦିଗ୍ବିଜୟ ସିଂ ଓ ସ୍ୱାଧ୍ୱୀ ପ୍ରଜ୍ଞାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
ନୂଆଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ପୁରା ଗାନ୍ଧୀ ପରିବାର, ଶୀଲା ଦୀକ୍ଷିତ, ଅରବିନ୍ଦ କେଜରିୱାଲ, ପ୍ରକାଶ କରାତ, ବୃନ୍ଦା କରାତ, ସୀତାରାମ ୟେଚୁରୀ ପ୍ରମୁଖ ଭୋଟ ଦେଇଛନ୍ତି। ସେହିପରି air chief marshal VS Dhanoa, cricketer Virat Kohli, Kapil Dev, Ishant Sharma ଓ ଅଭିନେତ୍ରୀ ତାପସୀ ପନ୍ନୁ ମଧ୍ୟ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଓଡ଼ିଆ ଆଇଏଏସ୍ ଅରବିନ୍ଦ ପାଢ଼ୀ ଏବଂ ପତ୍ନୀ ଉଷା ପାଢ଼ୀ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ନୂଆଦିଲ୍ଲୀରେ ମତଦାନ କରିଛନ୍ତି।
Vote is not only a right, but also a pious responsibility. I appeal to the people to exercise their right, thinking the pious responsibility cast upon them as citizens of this country.
ସେପଟେ ଓଡ଼ିଶା ସୀମାନ୍ତବର୍ତ୍ତୀ ଝାଡ଼ଗ୍ରାମ, ମଦିନାପୁର, କାନ୍ଥି ସମେତ ଅନ୍ୟାନ୍ୟ ସ୍ଥାନକୁ ଯାଇ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ପ୍ରତିନିଧି। Bureau report, OTV. ଏଟିଏମ୍ରେ ଟଙ୍କା ଭର୍ତ୍ତି କରି ଫେରୁଥିବା ବେଳେ କ୍ୟାଶ୍ ଭ୍ୟାନ୍ ଉପରେ ବୋମାମାଡ଼ ଅଭିଯୋଗ। ଦୁର୍ବୃତ୍ତମାନେ ବୋମାମାଡ଼ କରିବା ସହିତ କ୍ୟାଶ୍ ଭ୍ୟାନ୍ରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କୁ ଖୋର୍ଦ୍ଧା ମେଡିକାଲ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବେଗୁନିଆ ଥାନା ଗେଡ଼ିଆପାଲି ଗୋବିନ୍ଦପୁର ରାସ୍ତାରେ ଆଜି ଅପରାହ୍ନରେ ଘଟିଛି ଏହି ଘଟଣା। 3ଟି ବାଇକ୍ରେ 5ରୁ ଅଧିକ ଦୁର୍ବୃତ୍ତ ଆସି ପ୍ରଥମେ ବୋମାମାଡ଼ କରିଥିଲେ। ଏହାପରେ ଭ୍ୟାନ୍ରେ ଥିବା ଏକ ଘରୋଇ କମ୍ପାନୀର 2 କର୍ମଚାରୀଙ୍କୁ ବନ୍ଧୁକ ଦେଖାଇଥିଲେ। ଏଟିଏମ୍ରେ ଟଙ୍କା ପଇଠ କରି ଫେରୁଥିବାରୁ ପାଖରେ ମାତ୍ର 94,300 ଟଙ୍କା ଥିଲା। ବେଗୁନିଆ ପୋଲିସ ଏହି ଘଟଣାର ଖୋଲତାଡ଼ କରୁଛି।
ଏଟିଏମ୍ ଲୋଡ଼ିଂ କରିକି ଫେରୁଥିଲୁ, ବମିଂ ହେଲା ଗେଡ଼ିଆପୁଲି ଆଉ ଗୋବିନ୍ଦପୁର ମଝିରେ ବମିଂ ହେଲା, କାଚ ଫାଚ ଭାଙ୍ଗିଗଲା, ଆମ ଦେହରେ ସବୁ ବାଜିଲା। ଆଉ ସେ 4-5 ଜଣ ଆମେ ଆଉ ଦେଖିନୁ ବି, ଧୂଆଁ କରିଦେଲେ ପୁରା ବମିଂ କରିକି, ତାପରେ ଆମ ମୁଣ୍ଡରେ ସବୁ ଲଗେଇଦେଲେ। ଆଉ।
ଏବେ ଖେଳ ଖବର। ଆଜି ସରୁଛି ଆଇପିଏଲ୍ ମହାଲଢ଼େଇ। ହାଇଦ୍ରାବାଦରେ ଖେଳାଯାଉଥିବା ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରୁଛି ମୁମ୍ବାଇ। ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ title favourite Chennai Super Kings ଓ Mumbai Indians. Defending champion Chennai Super Kings ପୁଣି ଥରେ ଟାଇଟଲ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେପଟେ ଚେନ୍ନାଇକୁ ଚକମା ଦେଇ ବିଜୟ ହାସଲ ଲକ୍ଷ୍ୟରେ ରହିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ଦଳ ତିନି ତିନି ଥର ଟାଇଟଲ ହାସଲ କରିଥିବାରୁ ଚତୁର୍ଥ ଥର ପାଇଁ ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ପାଇଁ ଭରପୁର ଉଦ୍ୟମ କରିବେ। ସେପଟେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଉଭୟ ମାହି ଏବଂ ରୋହିତଙ୍କ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ବିଜୁଳି ଯୋଗାଣ ଦାବିର ଗୁମର ଖୋଲିଲେ ଗ୍ରାଉଣ୍ଡ ଅଫିସର। ବିଦ୍ୟୁତ୍ ଦିଆ ସରିଥିବା ସରକାର କହୁଥିଲେ ବି ଅନେକ ସ୍ଥାନରେ ଏବେ ବି ଚାଲିଛି କାମ। ବାସ୍ତବତା ପରଖିଲା ଓଟିଭି, ତେଣେ ତେଜୁଛି ଜନ ଆକ୍ରୋଶ। ଫୋନିରେ ସମ୍ପୂର୍ଣ୍ଣ ଧ୍ୱଂସ କିମ୍ବା ଅତିମାତ୍ରାରେ କ୍ଷତିଗ୍ରସ୍ତ ଘର ମାଲିକଙ୍କୁ ମିଳିବ ପକ୍କା ଘର। ଆସନ୍ତା 15ରୁ ଆରମ୍ଭ ହେବ ଆକଳନ ପ୍ରକ୍ରିୟା। ଜୁନ୍ 1ରୁ ଘର ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଫୋନିର କରାଳ କାୟା। ପରିବା, ପାନ ଏବଂ ଡାଳୁଅ ଧାନ ସମେତ ଅର୍ଥକାରୀ ଫସଲକୁ ବ୍ୟାପକ କ୍ଷତି। ପେଟ ପାଟଣା ନେଇ ଡରଉଛି ଅନିଶ୍ଚିତ ଭବିଷ୍ୟତ। ଫୋନି ତାଣ୍ଡବରେ ବେଉସା ଶୂନ୍ୟ ପୁରୀ କୁମ୍ଭାରପଡ଼ାର 300 ପରିବାର। ମାଟିରେ ମିଶିଛି କୁମ୍ଭାର ଶାଳ ଓ ଚକ। ଶ୍ରୀମନ୍ଦିରକୁ କୁଡୁଆ ଯୋଗାଣରେ ବାଧା ଆଶଙ୍କା, ପ୍ରଶାସନର ସହାୟତାକୁ ଭରସା। ବାତ୍ୟା ମାଡ଼ରେ ଶ୍ରୀହୀନ 3 ପ୍ରମୁଖ ଶୈବପୀଠ ଲୋକନାଥ, ଲିଙ୍ଗରାଜ ଏବଂ ଧବଳେଶ୍ୱର। ଭାଙ୍ଗି ଯାଇଛି ଲୋକନାଥ ପାର୍ବତୀ ମନ୍ଦିରର ଦଧିନଉତି। ଐତିହାସିକ ଧଉଳିଗିରିକୁ ବି ବ୍ୟାପକ କ୍ଷତି। ସୂର୍ଯ୍ୟଦେବଙ୍କ କୋପରେ ଥରହର ସାରା ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆଶଙ୍କା। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ଏବଂ ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀ ସମେତ 7 ରାଜ୍ୟର 59 ଆସନରେ ମତଦାନ। ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁଷମା ଓ ଗାନ୍ଧୀ ପରିବାର। ପଶ୍ଚିମବଙ୍ଗରେ ବ୍ୟାପକ ହିଂସା, ଜଣେ ବିଜେପି କର୍ମୀ ମୃତ, 2 ଗୁରୁତର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।